ରାଜ୍ୟରେ ଯୁବତୀଙ୍କୁ ମାଗଣା ଶିକ୍ଷା, ବିଧବାମାନଙ୍କୁ ପେନ୍ସନର ପ୍ରତିଶ୍ରୁତି ଦେଇ ଜୟପୁରରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଆଜି ରାହୁଲଙ୍କ ଫୋକସରେ ଥିଲେ ମହିଳା। କ୍ଷମତାକୁ ଆସିଲେ 2000 ଟଙ୍କାର ବିଧବା ପେନ୍ସନ ଏବଂ ବିବାହ ପାଇଁ କିଟ୍ ଦେବେ ବୋଲି କହିଛନ୍ତି ରାହୁଲ। ରାଫେଲ ପ୍ରସଙ୍ଗ ଉଠାଇ ମୋଦିଙ୍କୁ ରାହୁଲ କଡ଼ା ସମାଲୋଚନା କରିଥିବା ବେଳେ ଚାଷୀ ପ୍ରସଙ୍ଗରେ ନବୀନଙ୍କୁ ମଧ୍ୟ କରିଛନ୍ତି ଟାର୍ଗେଟ।
ଜୟପୁରରେ ପରିବର୍ତ୍ତନର ଆହ୍ୱାନ ଦେଲେ ରାହୁଲ। କୃଷି ଋଣ ଛାଡ଼ ଓ ଏମ୍ଏସ୍ପି ବୃଦ୍ଧିର ଦେଲେ ପ୍ରତିଶ୍ରୁତି। ମହିଳାଙ୍କୁ ଫୋକସ୍ କଲେ କଂଗ୍ରେସ ମୁଖିଆ। ମୋଦି ଓ ନବୀନଙ୍କୁ ବି କଲେ ଟାର୍ଗେଟ। କୋରାପୁଟର ଜୟପୁରରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ରାହୁଲ। ରାଫେଲ ପ୍ରସଙ୍ଗରେ ମୋଦିଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ଚାଷୀଙ୍କ ସମସ୍ୟା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାରେ କଂଗ୍ରେସ ଆସିଲେ ଧାନର ଏମ୍ଏସ୍ପି 2500 ଟଙ୍କା ହେବ। ତା ସହିତ 10 ଦିନ ଭିତରେ କୃଷି ଋଣ ଛାଡ଼ ବି ହେବ। ତା ସହିତ 2000 ଟଙ୍କାର ବିଧବା ପେନ୍ସନ ଓ ବିବାହ ପାଇଁ କିଟ୍ ଦେବାକୁ ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି।
ओडिशा की हर लड़की को, हर महिला को मुफ्त में ओडिशा की सरकार शिक्षा देगी। जो विधवा पेंशन है, 2000 रुपए का विधवा पेंशन आपको दिया जाएगा। कांग्रेस पार्टी की सरकार आएगी तो यहां भी आपको 2500 रुपए से कम रेट नहीं मिलेगा। मेहुल चौकसी चोरी करके भाग गया, विजय माल्या 10,000 करोड़ रुपए लेके भाग गया। मगर जब हिंदुस्तान और उड़ीसा का किसान कर्जा माफ करने की बात करता है तो नवीन पटनायक जी और नरेंद्र मोदी जी कहते हैं हम नहीं करने वाले। 10 दिन के अंदर इन प्रदेशों में हर किसान का कर्जा माफ हो जाएगा। चौकीदार जी प्रधानमंत्री बनते हैं और वही हवाई जहाज जो 526 करोड़ का है उसे नरेंद्र मोदी 1600 करोड़ रुपए के लिए खरीदता है। क्यों खरीदता है? क्योंकि वो अनिल अंबानी को 30,000 करोड़ रुपए देना चाहता है।
ସମାବେଶରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ରାଜ୍ୟ କଂଗ୍ରେସର ଅନ୍ୟ ହେଭିୱେଟ୍ ଉପସ୍ଥିତ ଥିଲେ।
ଆପଣମାନେ କୃଷି
କାଳିଆ ଯୋଜନାକୁ ନିରଞ୍ଜନ ସମାଲୋଚନା କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ମକା ଚାଷ ପାଇଁ, ଡାଲି ଚାଷ ପାଇଁ, କିନ୍ତୁ ଇଏ ତା ନ କରି କହୁଛନ୍ତି ଗୋଟେ କାଳିଆ ଯୋଜନା ଆରମ୍ଭ କଲେ। ଆରେ ଭାଇ, ସେ କାଳିଆ ଯୋଜନାର ହବ କଣ ନା 2.5 ବର୍ଷ ଭିତରେ ଆପଣ ପାଇବେ 25,000 ଟଙ୍କା। ମୁଁ ତାକୁ ଦିନକୁ ହିସାବ କରୁଥିଲି 25 ଟଙ୍କା, ଆଉ ଘରେ ଯଦି 5 ଜଣ ପରିବାର ଥିବେ ସିଏ ହବ 5 ଟଙ୍କା।
ଯୋଉ ରାଜୀବ ଗାନ୍ଧୀ ତାଙ୍କର ଶେଷ ମିଟିଂ ଥିଲା ଉମରକୋଟଠାରେ, ଇନ୍ଦିରା ଗାନ୍ଧୀଙ୍କର ଶେଷ ମିଟିଂ ଥିଲା ଗୁଣପୁର ଠାରେ। ଏ କୋରାପୁଟ ମାଟି ହଉଛି ଗାନ୍ଧୀ ପରିବାର ମାଟି। ରାହୁଲ ଜୀ, ଏ ମାଟି ହଉଛି ଗାନ୍ଧୀ ପରିବାରର ମାଟି।
ରାହୁଲ ତାଙ୍କ ଅଭିଭାଷଣରେ ସୁନାବେଡ଼ା ହାଲ୍ କଥା ବି ଉଲ୍ଲେଖ କରିଥିଲେ। 70 ବର୍ଷ ହେଲା ହାଲ୍ ଫାଇଟର ପ୍ଲେନ୍ ତିଆରି କରୁଛି। ଦେଶର ରକ୍ଷାରେ ଓଡ଼ିଶାର ଯୁବକଙ୍କ ହାତ ଥିବା କହିଛନ୍ତି ରାହୁଲ। ଜୟପୁରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ନାରାୟଣ ବାରିକଙ୍କ ସହ ମାନସ ମିଶ୍ର ଓ ଜଗତ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅନୁରୋଧ କରିବି।